ଭିଜିଛି ଏଇ ମାଟି। ଯେଉଁମାନେ ବଳିଦାନ ଦେଇଛନ୍ତି, ତ୍ୟାଗ କରିଛନ୍ତି, ସାଧନା ବଳରେ ଆମକୁ ଏଇ ସ୍ୱାଧୀନତା ମିଳିଛି, ସେମାନେ ଏ ଜାତିର ଚିର ନମସ୍ୟ। ସେମାନଙ୍କ ଉଦ୍ଦେଶ୍ୟରେ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ମହାତ୍ମା ଗାନ୍ଧୀ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଲାଲା ଲାଜପତ ରାୟ, ବାଲ ଗଙ୍ଗାଧର ତିଲକ, ଶହୀଦ ଭଗତ ସିଂ, ରାଣୀ ଲକ୍ଷ୍ମୀବାଇ ଆଦି ଶହ ଶହ ସ୍ୱାଧୀନତା ସଂଗ୍ରାମୀଙ୍କୁ ମୁଁ ପ୍ରଣାମ କରୁଛି, ସମ୍ମାନ ପ୍ରଦର୍ଶନ କରୁଛି। କୁଳବୃଦ୍ଧ ମଧୁସୂଦନ ଦାସ, ଉତ୍କଳ କେଶରୀ ହରେକୃଷ୍ଣ ମହତାବ, ଉତ୍କଳମଣି ଗୋପବନ୍ଧୁ ଦାସ, ଗୋପବନ୍ଧୁ ଚୌଧୁରୀ, ନବକୃଷ୍ଣ ଚୌଧୁରୀ, ମା ରମାଦେବୀ, ମାଳତୀ ଦେବୀ, ସରଳା ଦେବୀ, ଚାଖି ଖୁଣ୍ଟିଆ, ଅନ୍ନପୂର୍ଣ୍ଣା ମହାରଣା, ଶରତ ଚନ୍ଦ୍ର ମହାରଣା, ମନମୋହନ ଚୌଧୁରୀ, ଶହୀଦ ଲକ୍ଷ୍ମଣ ନାୟକ, ଶହୀଦ ବିର୍ସା ମୁଣ୍ଡା, ବୀର ସୁରେନ୍ଦ୍ର ସାଏ, ଏହିପରି ମହାନ ସଂଗ୍ରାମୀମାନଙ୍କର ତ୍ୟାଗ ଓ ବଳିଦାନକୁ। 12 ବର୍ଷର ବାଳୁତ ବାଜି ରାଉତ ପ୍ରାଣଦାନ ଥିଲା ଏହି ବିପ୍ଳବର ଏକ ପ୍ରତୀକ। ସେ ଥିଲେ ମୁକ୍ତିର ଏକ ଅନିର୍ବାଣ ଦୀପଶିଖା। ଭାରତ ସ୍ୱାଧୀନତା ସଂଗ୍ରାମକୁ ଓଡ଼ିଶାର ଅବଦାନ ଥିଲା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମେ ଗର୍ବ କରିବା କଥା ଯେ ଅନ୍ୟଠୁ ସ୍ୱର ଉଠିବା ପୂର୍ବରୁ ଓଡ଼ିଶାରେ ପ୍ରଥମେ ଉଠିଥିଲା ମୁକ୍ତିର ସ୍ୱର। କେନ୍ଦ୍ରାପଡ଼ାର ବୀର ସନ୍ତାନମାନେ ମଧ୍ୟ ସ୍ୱାଧୀନତା ପାଇଁ ନିଜକୁ ଉତ୍ସର୍ଗ କରିଥିଲେ। ଇଂରେଜ ସମର୍ଥିତ ରାଜତନ୍ତ୍ରର ଅନ୍ୟାୟ, ଅତ୍ୟାଚାର, ଶୋଷଣ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ ବିପ୍ଳବୀ ଆନନ୍ଦ ଚନ୍ଦ୍ର ଜେନା। ବିଦ୍ରୋହର ଡାକରା ଦେଇଥିଲେ। ତାଙ୍କ ରଚିତ ଦୁଃଖିନୀ କନିକା ଏକ କାଳଜୟୀ କୃତି। ବାସୁ ସେଠୀ, ବିଶୁନି ମଢ଼ିଆଳ, ପୁରୁଷୋତ୍ତମ ନାୟକ, ମାନଗୋବିନ୍ଦ ମଲ୍ଲିକ, ମକର ଦାସ ଆଦି ଅନେକ ସ୍ୱାଧୀନତା ସଂଗ୍ରାମୀ ଏହି ମାଟିର ଯୋଗ୍ୟ ଏବଂ ବୀର ସନ୍ତାନ। ତାଙ୍କ ପାଇଁ ମୋର ଭକ୍ତିପୂତ ନମସ୍କାର। ସ୍ୱାଧୀନତା ସଂଗ୍ରାମୀମାନଙ୍କର ଅମାପ ବୀରତ୍ୱ, ସାହସ ଓ ଦମ୍ଭ ଚିରକାଳ ଆମମାନଙ୍କ ପାଇଁ ପ୍ରେରଣାର ଉତ୍ସ ରହିଆସିଛି ଏବଂ ରହିଥିବ ମଧ୍ୟ। ଆଜି ଆମ ପାଇଁ ଚିନ୍ତା କରିବାର ବେଳ ପହଞ୍ଚିଛି। ଭାରତ ସ୍ୱାଧୀନତା ପାଇବାର 77 ବର୍ଷ ବିତି ଯାଇଛି। ଏହା ମଧ୍ୟରେ ଆମେ କ'ଣ କରିଛୁ, ଆଗାମୀ ଦିନରେ କ'ଣ କରିବୁ? ଆଗାମୀ ଦିନରେ ଭାରତକୁ ଏକ ସମୃଦ୍ଧ ଏବଂ ଶକ୍ତିଶାଳୀ ରାଷ୍ଟ୍ରରେ ପରିଣତ କରିବା ପାଇଁ ଆମେ ଆତ୍ମସମୀକ୍ଷା କରିବାର ଆବଶ୍ୟକତା ଅଛି। ସମ୍ବିଧାନ ପ୍ରଦତ୍ତ ମୌଳିକ ଅଧିକାର ସୁରକ୍ଷା ସହ ମାନବ ଅଧିକାରକୁ ସୁଚିନ୍ତିତ କରିବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାକୁ ଏକ ସମୃଦ୍ଧ ଶକ୍ତିଶାଳୀ ଜିଲ୍ଲାରେ ପରିଣତ କରିବା ପାଇଁ ସମସ୍ତ ସରକାରୀ ଉଦ୍ୟମ ଜାରି ରହିବ। ବିକାଶର ନନ୍ଦିଘୋଷକୁ ଆଗେଇ ନେବା ପାଇଁ ମୁଁ ଆପଣମାନଙ୍କର ସହଯୋଗ କାମନା କରୁଛି। ଭାରତ ଏକ ଦେଶ ନୁହେଁ, ଏହା ଏକ ଚେତନା, ଏକ ଉଜ୍ଜଳ ଭୂଖଣ୍ଡ, ଆଧ୍ୟାତ୍ମିକ ଆଦିପୀଠ। ବିଭିନ୍ନତା ମଧ୍ୟରେ ରହିଛି ଏକତା। ଏହା ଆମର ପରମ୍ପରା। ଏହି ପରମ୍ପରାର ଆମେ ଦାୟାଦ। ବହୁ ଭାଷା, ବହୁ ଧର୍ମ ସମ୍ପ୍ରଦାୟ ସତ୍ତ୍ୱେ ଭାରତ ଭୂଖଣ୍ଡକୁ ଏକ ଶକ୍ତି, ଏକ ସୂତ୍ରରେ ବାନ୍ଧି ରଖିଛି। ତାହାର ଆଧାର ହେଉଛି ମାନବୀୟ ସମ୍ପ୍ରୀତି ଏବଂ ବସୁଧୈବ କୁଟୁମ୍ବକମ ଚେତନା। ବିକଶିତ ଓଡ଼ିଶା ଏବଂ ବିକଶିତ ଭାରତ ଆମର ସ୍ୱପ୍ନ ଏବଂ ସଂକଳ୍ପ। ପୂର୍ବୋଦୟରୁ ଆରମ୍ଭ ହୋଇଛି ସୂର୍ଯ୍ୟୋଦୟ। ଏହି କ୍ଷେତ୍ରରେ ଓଡ଼ିଶା ଗୋଟେ ରୋଲ୍ ମଡେଲ ହୋଇଛି ଏବଂ ଆଗକୁ ମଧ୍ୟ ଏହା ଜାରି ରହିବ। ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା, ଏହି ମାଟିର ମହକ ସାଉଁଟିବାକୁ ମାଇଲ ମାଇଲ ଅତିକ୍ରମ କରି ଛୁଟି ଆସିଛନ୍ତି ଅଲିଭ ରିଡଲି କଇଁଚ। ବଙ୍ଗୋପସାଗରର ନୀଳ ଉର୍ମିମାଳା ଏହାର ପଦଧୌତ କରିବା ବେଳେ 7 ନଦୀ ଓ 27 ଗୋଟି ଉପନଦୀ ଦ୍ୱାରା ପରିବେଷ୍ଟିତ ଏହି ଜିଲ୍ଲାରେ ରହିଛି ଅନେକ ଐତିହାସିକ ଓ ପର୍ଯ୍ୟଟନର ଦୃଶ୍ୟ ସମ୍ଭାର। କୁକିତୋଲା ନିର୍ଜନ ଦ୍ୱୀପାଞ୍ଚଳ ହେଉ ଅବା ଫସିଲ ବତୀଘର ହେଉ, ସାତଭାୟାର ବିସ୍ତୀର୍ଣ୍ଣ ବେଳାଭୂମି ହେଉ ଅବା ପେଣ୍ଠ ସି ବିଚ୍ ହେଉ, ମୁକ୍ତ ଆକାଶର ଛାତି ତଳେ ହେନ୍ତାଳ ବର୍ଣ୍ଣର ପଣତି ଲମ୍ବି ଯାଇଛି ବହୁ ଦୂରକୁ। ପ୍ରକୃତିର ଅନନ୍ୟ ବରଦାନ ଭିତରେ ଭିତରକନିକା ସୃଷ୍ଟି ଓ ସବୁଜିମା ଏକକ ଅଭିସାର। ଏଣୁ ତେଣୁ କେନ୍ଦ୍ରାପଡ଼ାର ବିକାଶର ନକ୍ସାକୁ ଯେତେବେଳେ ଆମେ ଆଙ୍କିବାକୁ ଯାଉଛୁ, ପରିବେଶ ସୁରକ୍ଷାକୁ ସମ୍ପୂର୍ଣ୍ଣ ଅଗ୍ରାଧିକାର ଦିଆଯିବ। ସହନୀୟ ବିକାଶ ନୀତି ଉପରେ ପର୍ଯ୍ୟବେସିତ ହେବ ଆମର ପ୍ରଗତିର ମାନଚିତ୍ର।
ମାତ୍ର ପ୍ରାକୃତିକ ଦୃଶ୍ୟ ଠାରୁ ଅଧିକ ଆକର୍ଷଣର କେନ୍ଦ୍ରବିନ୍ଦୁ ହେଲା ତୁଳସୀ କ୍ଷେତ୍ର ପରମ ଆରାଧ୍ୟ ଶ୍ରୀ ଶ୍ରୀ ବଳଦେବଜୀଉ। ଅଧିକ ଶ୍ରଦ୍ଧାଳୁ ଓ ଭକ୍ତଙ୍କୁ ଆକୃଷ୍ଟ କରିବା ପାଇଁ।